ଘର ଲୋକ ବହୁତ ଖୁସି। ସେମାନେ ବହୁତ ଟାଇମ୍ ଯାଏଁ ୱେଟ୍ କରିଥିଲେ for this and they very happy.
Civil service rank 1 ଗୋଟେ ଆଚିଭମେଣ୍ଟ, କିନ୍ତୁ ରେଭେନ୍ସାର ଯେଉଁ ବେସ୍ କ୍ରିଏଟ୍ ହେଇଥିଲା କି ଥିଙ୍କିଂ, ତ ସେଇଟା ମୋତେ ରେଭେନ୍ସାରୁ ମିଳିଥିଲା। ବାକି ଜବ୍ ପରେ ଯେତେବେଳେ ONGCରେ ଥିଲି ଆଫ୍ଟର କୋଭିଡ, ତ ମୋତେ ଲାଗିଲା କି ଓଡ଼ିଶା ଆସିବାର ଅଛି। ଭାବିଲି ଓଡ଼ିଶାକୁ ଆସିବା ପାଇଁ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ବେଷ୍ଟ ଅପରଚ୍ୟୁନିଟି।
ମୋ ନାଁ ଅତସୀ ଅପରାଜିତା। ମୋର ରାଙ୍କ 12 ଆସିଛି ଓଡ଼ିଶା ସିଭିଲ୍ ସର୍ଭିସେସରେ। ମୋର ତ ଗ୍ରାଜୁଏସନ୍ ସରିଲା 2023ରେ। ମୁଁ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୁଁ କନସିଷ୍ଟେଣ୍ଟଲି ପ୍ରିପେୟାର କରୁଥିଲି। ମୁଁ ଏମିତି ନାହିଁ କି ସବୁ ଡେଲି ବହୁତ ଟାର୍ଗେଟ୍ସ ରଖୁଥିଲି। ଅଳ୍ପ ଅଳ୍ପ ଟାର୍ଗେଟ୍ସ ରଖିକି ଡେଲି ଆଚିଭ୍ କରିବାକୁ ଟ୍ରାଏ କରୁଥିଲି।
ରାଙ୍କ ଆସିଲା ପରେ ବହୁତ ଖୁସି ଲାଗୁଛି। ଡେଫିନେଟଲି ମୁଁ ଏକ୍ସପେକ୍ଟ କରିଥିଲି, କିନ୍ତୁ ଏତେ ଭଲ 20 ଏକ୍ସପେକ୍ଟ କରିନଥିଲି। ହେଇଯିବ ବୋଲି ହୋପ୍ କରିଥିଲି ଆଣ୍ଡ I very happy କି I gotten a rank. ଘର ଲୋକ ବହୁତ ଖୁସି। ସେମାନେ ବହୁତ ଟାଇମ୍ ଯାଏଁ ୱେଟ୍ କରିଥିଲେ for this and they very happy. Relatives B, friends B, neighbors, everyone was supportive, everyone was hoping and they're very happy କି ମୋର ହେଇଯାଇଛି। ଯୋଉ ସେକ୍ଟରରେ ହବ ସେଇ ସେକ୍ଟରରେ definitely I am hoping for a Group A service and let's see what happens.
ନିହାତି ଭାବରେ ମୁଁ ତ ସାଟିସ୍ଫାଏଡ୍ ହିଁ ଅଛି, ମୋର ରାଙ୍କ ଯାହା ବି ଅଛି। ବାକି ମୁଁ 2 ବର୍ଷ 2.5 ବର୍ଷ ହବ ପ୍ରିପେୟାର କରିଥିଲି। ମୁଁ ଆସିଲି ଆପ୍ଟି ପ୍ଲସ୍ର କ୍ଲାସରୁମ୍ ଷ୍ଟୁଡେଣ୍ଟ ଥିଲି। ତାପରେ ସରିଲା ପରେ ମୁଁ ପ୍ରିଲିମ୍ସ, ମେନ୍ସ ଯେମିତି ପୁରା ଷ୍ଟ୍ରାଟେଜି ଥାଏ ସବୁ ସେମିତି ବନେଇକିନା ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଆଣ୍ଡ 59 ରାଙ୍କ। ଘଣ୍ଟା ତ ସେମିତି କେବେ ମୁଁ କାଉଣ୍ଟ କରିନି, ବଟ୍ ଓଭରାଲି 6-7 ଘଣ୍ଟା, 8 ଘଣ୍ଟା। ମେନ୍ସ ଟାଇମ୍ରେ ଟିକେ ବଢ଼ିବା ପାଇଁ ପଡ଼େ, 10-11 ଘଣ୍ଟା। ବାକି ନର୍ମାଲି 6-7 ଘଣ୍ଟା ହିଁ ପରିଶ୍ରମ।